ସମ୍ବଲପୁରରେ ଆନ୍ଦୋଳନରତ ଡ୍ରାଇଭରଙ୍କୁ ଉଠାଇନେଲା ପୋଲିସ। ଜୟନ୍ତପୁର ଛକରେ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ଶାନ୍ତିପୂର୍ଣ୍ଣ ଧର୍ମଘଟ ଆଳରେ ଡ୍ରାଇଭରଙ୍କ ଦାଦାଗିରି ଜୋର ଧରିଛି। ରାସ୍ତା ଅବରୋଧ ନେଇ ଭିଡ଼ିଓ ଭାଇରାଲ ପରେ ଗିରଫଦାରୀ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜୟନ୍ତପୁର ଛକରେ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ସମ୍ବଲପୁର ଜୟନ୍ତପୁର ଛକରୁ ରାସ୍ତା ଅବରୋଧର ଭିଡ଼ିଓ ଭାଇରାଲ ପରେ ଗିରଫ କରିଛି ପୋଲିସ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଜୟନ୍ତପୁର ଛକରୁ ଆନ୍ଦୋଳନ ନାଁରେ ଡ୍ରାଇଭରମାନେ ଦାଦାଗିରି କରୁଥିବା ବେଳେ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ଆନ୍ଦୋଳନରତ ଡ୍ରାଇଭରଙ୍କୁ ଜୟନ୍ତପୁର ଛକରେ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ଏହି ଡ୍ରାଇଭରମାନେ ଆନ୍ଦୋଳନ ନାଁରେ ଦାଦାଗିରି କରୁଥିଲେ। ରାସ୍ତା ଅବରୋଧର ଭିଡ଼ିଓ ଭାଇରାଲ ପରେ ଗିରଫ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସମୀର, କ'ଣ ସୂଚନା ରହୁଛି? ଆନ୍ଦୋଳନ ନାଁରେ ଦାଦାଗିରି କରୁଥିଲେ ଡ୍ରାଇଭରମାନେ, ପୋଲିସ ଉଠାଇ ନେଇଛି।
ଦେଖନ୍ତୁ, ଯେତେବେଳେ ଆମେ କହିପାରିବା ଶକ୍ତି, ଗତକାଲି ମଧ୍ୟ ଏସପି ଗୋଟେ କଥା କହିଥିଲେ ଏବଂ ସ୍ପଷ୍ଟ ଭାବରେ ଡ୍ରାଇଭର ମାନଙ୍କୁ କହିଥିଲେ ଯେ ରାସ୍ତା ଅବରୋଧ କରନ୍ତୁ ନାହିଁ, ଏମର୍ଜେନ୍ସି ଗାଡିକୁ ଛାଡ଼ନ୍ତୁ, ଏସେନ୍ସିଆଲ ଗାଡି ମାନଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଆଜି କଣ ହେଲା ଏବଂ ପୋଲିସ ଅଧିକାରୀ ମଧ୍ୟ ବା ମାଜିଷ୍ଟ୍ରେଟ ମଧ୍ୟ ଯାହା କହୁଥିଲେ ବର୍ତ୍ତମାନ ସମୟରେ ଯେ ଡ୍ରାଇଭର ମାନେ ଏକ ଭିଡିଓ ଜାରି କରିଥିଲେ, ଯୋଉଥିରେ ସ୍ପଷ୍ଟ ଭାବରେ ସେମାନେ ଗୋଟେ ଡିସ୍କସନ ଥିଲା ଯେ ଆଜି ସମ୍ବଲପୁର ଏବଂ ଦେବଗଡ଼ର ରାସ୍ତାକୁ ଅବରୋଧ କରିବେ। ତେଣୁ ଏ ଭିଡିଓ ଯେତେବେଳେ ପୋଲିସ ହାତରେ ଲାଗିଛି, ନିଶ୍ଚିତ ଭାବରେ ପୋଲିସ ଆକ୍ଟିଭ ମୋଡକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି। ପାଖାପାଖି 120 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରି ନେଇଛି। ତେବେ ଏଇଥିପାଇଁ ଅଟକ ରଖାଯାଇଛି ଆମେ କହିପାରିବା ଯେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ପଟେ ଗତକାଲି ମଧ୍ୟ ଆମେ ରାତି 12ଟା ପର୍ଯ୍ୟନ୍ତ ରିପୋର୍ଟିଂ କରିଥିଲୁ, ଗ୍ରାଉଣ୍ଡ ଜିରୋରେ ଥିଲୁ ଏବଂ ବିଶେଷ କରି ବସ୍ ମାଲିକ ସଂଘ ଏବଂ ଡ୍ରାଇଭରଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ସମ୍ବଲପୁରରେ, ତାର ସ୍ଥିତି ଦେଖିବାକୁ ମିଳୁଛି ଆଜି ସମ୍ବଲପୁର ଦେବଗଡ଼ ରାସ୍ତାର ଜୟନ୍ତପୁରରେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯୋଉ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ ପାଖାପାଖି 120 ଜଣଙ୍କୁ ବର୍ତ୍ତମାନ ସମୟରେ ଉଠେଇ ନେଇଛି ସମ୍ବଲପୁର ପୋଲିସ ଏବଂ କିଭଳି ଭାବରେ ଅପ୍ରୀତିକର କଥା ସାମ୍ନାକୁ ନ ଆସିବ ସେଇଥିପାଇଁ ପୋଲିସ ମଧ୍ୟ ବେଶ ଧ୍ୟାନ ଅଛି। କାରଣ ଏ ଯୋଉ ଡ୍ରାଇଭର ସଂଘଙ୍କ ଦାଦାଗିରି ଆମେ ପ୍ରଥମ ଦିନରୁ ଦେଖିବାକୁ ପାଇছি। ସମ୍ବଲପୁର ସହରର ଭିନ୍ନ ଭିନ୍ନ ସ୍ଥାନ, ଅଇଠା ପାଇଁ କଥା କୁହନ୍ତୁ, ପିସି ବ୍ରିଜ କଥା କୁହନ୍ତୁ କିମ୍ବା ଜୟନ୍ତପୁର ଛକ କୁହନ୍ତୁ, ପ୍ରତି ସ୍ଥାନରେ ବର୍ତ୍ତମାନ ପୋଲିସ ଯେତେବେଳେ ଆକ୍ଟିଭ ମୋଡକୁ ଆସିଛି, ନିହାତି ଭାବରେ ଆମେ କହିପାରିବା ପୋଲିସ ପାଇଁ ଏକ ବଡ ସଫଳତା। ହୁଏତ ଯଦି ଏଭଳି ଆରେଷ୍ଟ କରି ନଥାନ୍ତା ପୋଲିସ, ତାହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏମାନେ ମଧ୍ୟ ରାସ୍ତାକୁ ଅବରୋଧ କରିଥାଇ ପାରନ୍ତି। କାରଣ ଏମାନଙ୍କର ଏକ ପ୍ଲାନ୍ ଥିଲା ଯେ ଆଜି ପାଖାପାଖି 6 ଘଣ୍ଟା
ପୋଲିସ ଗିରଫ କରିଛି, ପୋଲିସ ଉଠାଇ ନେଇଛି ଆନ୍ଦୋଳନରତ ଡ୍ରାଇଭରଙ୍କୁ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।